Hello everyone, hi. Actually ଆଜି ହେଉଛି ସଟରଡେ ଆଉ କାଲି ହେଉଛି ସଣ୍ଡେ। ତ ମୋ ହଜବେଣ୍ଡ ଛୁଟିରେ ସଟରଡେ ସଣ୍ଡେ ଘରକୁ ଆସନ୍ତି। ତ ସେ ଆସିଛନ୍ତି ଘରକୁ। ତ ଆମେ ଦୁଇ ଜଣ ଯାକ ଭାବିଲୁ ଆଜି ଗୋଟେ କୁଆଡ଼େ ବୁଲିବାକୁ ଯିବା। ତ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ ଆମେ ମୁଭି ଯିବା ପାଇଁକା। ତ ଫାଇନାଲି ଆମେ ଏବେ ମୁଭି ଯାଉଛୁ ଦେଖିବା ପାଇଁ। ଆଉ ସେଇଟା ପୁଣି ଏସ୍ପ୍ଲାନେଡ଼ରେ ଆମେ ମୁଭି ଟିକେଟ୍ କରିଛୁ ଦୁଇ ଜଣ ଯାଇକି। ତ ଆଜି ବହୁତ ମଜା ହେବ, ଦୁଇ ଜଣ ଆମେ ଯାଉଛୁ। ତ ଯେହେତୁ ଆମେ କପଲ୍ସ ଯିବୁ, ତ ମଜା ହିଁ ଆସିବ। ତ ଚାଲନ୍ତୁ, ଆଜି ଯିବା ମୁଭି। ଆଉ ମୁଁ ଭାବିଲି ୟାର ଗୋଟେ ବ୍ଲଗିଂ ଭିଡ଼ିଓ ବନେଇଦେବି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ମୁଭି ଯିବାର କେବେ ବ୍ଲଗିଂ ଭିଡ଼ିଓ ବନେଇନି। ସୋ ଆମେ ଏବେ ବାହାରୁଛୁ, କାହିଁକିନା ଆମ ଟାଇମ୍ ହେଉଛି 4:20ରେ ହେଉଛି ଟାଇମ୍ ଅଛି ମୁଭି ଟାଇମ୍। ତ ଯଦି ଏବେଠାରୁ ନ ବାହାରିବି ତ ଲେଟ୍ ହେଇଯିବ, କାହିଁକିନା ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଲେଡ଼ିସ୍ ମାନେ ଯେତେ ଆଗୁଆ ଚେଷ୍ଟା କରନ୍ତି ବାହାରିବା ପାଇଁକା, ତ ଅଟୋମେଟିକଲି ତାଙ୍କର ଲେଟ୍ ହିଁ ହେଇଯାଏ। ଆଉ ମୁଁ ତ ରେଡ଼ି ହେବା ପାଇଁ ମୋତେ ଯାହାହେଲେ ବି ଅଧଘଣ୍ଟେ ଟାଇମ୍ ଲାଗେ। ତ ଏବେଠାରୁ ଯଦି ନ ବାହାରିବି ତ ଲେଟ୍ ହେଇଯିବ, ପୁଣି ଶୋ ସେପଟେ ଷ୍ଟାର୍ଟ ହେଇଯିବ। ଦେନ୍ ଏବେଠାରୁ ଯାଉଛି ମୁଁ ରେଡ଼ି ହେଇଯିବି। ବର୍ତ୍ତମାନ ସେ ବି ନାହାନ୍ତି, ସେ ଆସିବା ପୂର୍ବରୁ ମୁଁ ଯାଉଛି ରେଡ଼ି ହେଇଯିବି ଫଟାଫଟ। ତ ଏବେ ଯାଉଛି ମୁଁ ରେଡ଼ି ହେବା ପାଇଁକା। ଏକାଥରକେ ଆମେ ଡାଇରେକ୍ଟ ଦେଖା କରିବା ମୁଭି ଶୋରେ।
ಶಿವಸಂಭೂತ ಭುವಿ ಸಂಜಾತ, ನಂಬಿದವಗಿಂಬು ಕೊಡುವವ ನೀತ, ಸಾವಿರ ದೈವದ ಮನ ಸಂಪ್ರೀತ, ಬೇಡುತ್ತ ನಿಂದೆವು ಆರಾಧಿಸುತ್ತ.
ହାଏ। ଆକ୍ଚୁଆଲି ମୁଁ ଆଣ୍ଡ ମୋ ହଜବେଣ୍ଡ ଆମେ ଦୁଇ ଜଣ ମୁଭି ଦେଖିବା ପାଇଁ ଯାଇଥିଲୁ। ତ ମୁଁ ଭାବିଲି ମୋ ହଜବେଣ୍ଡ ଏସ୍ପ୍ଲାନେଡ଼ରେ ଟିକେଟ୍ ବୁକ୍ କରିଛନ୍ତି ମୁଭି ହଲ୍ରେ, ବଟ୍ ଆମ ଦୁଇ ଜଣଙ୍କର ପ୍ଲାନିଂ ଗଡ଼ବଡ଼ ହେଇଗଲା। ସିଏ ଆକ୍ଚୁଆଲି ଆଇନକ୍ସରେ ମୁଭି ଟିକେଟ୍ କରିଥିଲେ। ତ ଆମେ ବାଉଳାରେ ଦୁଇ ଜଣ କି ଏସ୍ପ୍ଲାନେଡ଼ ପଳେଇ ଯାଇଛୁ। ସେଠିକି ଗଲା ପରେ ଆମେ ଜାଣିଲୁ ଯେ ଆମେ ଆଇନକ୍ସରେ ମୁଭି ଟିକେଟ୍ ବୁକ୍ କରିଛୁ ବୋଲି। ତ ପୁଣି ଆମେ ସେଠୁକୁ ଯାଇକିରି ପୁଣି ରିଟର୍ଣ୍ଣ କରିକି ଆସିଲୁ। ଆକ୍ଚୁଆଲି ଆମର ମୁଭି ଟାଇମ୍ ଥିଲା 4:20ରେ, ବଟ୍ ଆମେ ସେଠିକି ଯାଇକି ପୁଣି ବ୍ୟାକ୍ କରିକି ଆସିଲା ବେଳକୁ ପୁଣି 20 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲା। ଆମେ ଲେଟ୍ରେ ହଲ୍ରେ ପହଞ୍ଚିଲୁ। ଜଷ୍ଟ ମୁଭି ଷ୍ଟାର୍ଟ ହେଉଥିଲା, ଆମେ ଯାଇକି ପହଞ୍ଚିଲୁ। ଆଉ ମୁଭି ବହୁତ ବଢ଼ିଆ ଥିଲା।
ମୁଭି ନାଁଟା କହିଲ?
କାନ୍ତରା। ଆଉ କନ୍ତାରା।
କନ୍ତାରା।
ମୋ ଠାରୁ ଆଙ୍କର ବେଶୀ ନଲେଜ ଅଛି ମୁଭିରେ, କାହିଁକି ନା ଇଏ ହୁଅନ୍ତି ମୁଭି ଦେଖିବା ମୁଭି ପାଗଳ କହିବାକୁ ଗଲେ।
ପାଗଳ।
ଇଏ ମାନେ ମୁଭି ଦେଖିବେ ବୋଲି ସବୁ କିଛି ଭୁଲିଯିବେ। ଇଏ 2 ଦିନ ଛୁଟିରେ ଆସନ୍ତି, ସଣ୍ଡେ, ସଟରଡେ ଆଣ୍ଡ ସଣ୍ଡେରେ ଘରକୁ ଆସନ୍ତି ବୁଲିବା ପାଇଁକା। ଯେଉଁ 2 ଦିନ ଆସିବେ, ସେଦିନ ସେଇ 2 ଦିନରେ ପ୍ଲାନିଂ କରିଦେଇଥିବେ ମୁଭି ଯିବା ପାଇଁକା। ଆଉ ଆଙ୍କ ସାଙ୍ଗରେ ମୁଁ ବି ରହି ରହିକା ମୁଁ ବି ମୁଭି ମେଣ୍ଟାଲ ହେଇଗଲେଣି। ଇଏ ଯେତେବେଳେ ବାହାରୁ ହୁଅନ୍ତି ମୁଭି ଦେଖିବା ପାଇଁ, ମୁଁ କହୁଛି ମୋତେ ବି ନେଇକି ଯାଅ ସାଙ୍ଗରେ। ତ ଏଇଟା ହେଉଛି ଆମର ମୁଭି ଦେଖିବାର ପ୍ଲାନିଂ ଥିଲା। ବର୍ତ୍ତମାନ ଆମେ ମୁଭି ଯେଉଁ ଦେଖିବାକୁ ଯାଇଥିଲୁ, କେମିତି କ'ଣ ମୁଭି ହେଇଛି, ମୋ ହଜବେଣ୍ଡ ତା ବିଷୟରେ ଏବେ ଆପଣମାନଙ୍କୁ କହିବେ। ତ ବର୍ତ୍ତମାନ ତୁମେ କୁହ, ମୁଁ ତ କହିସାରିଲିଣି।
ହଁ, କାନ୍ତାରାଟା ଆକ୍ଚୁଆଲି ଗୋଟେ କନ୍ନଡ଼ ଇଣ୍ଡଷ୍ଟ୍ରିର ଗୋଟେ ମୁଭିଟା। ମୁଁ ବହୁତ ସାରା ଶୁଣିଥିଲି ତା ରିଭ୍ୟୁ ଯେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। କାହିଁକିନା କେଜିଏଫ୍ ଆଉ କେଜିଏଫ୍ 2 କନ୍ନଡ଼ ଇଣ୍ଡଷ୍ଟ୍ରିର ପରେ, ତାପରେ ମୁଁ ଗୋଟେ ଚାର୍ଲି 777 ମୁଭି ଦେଖିଥିଲି ଗୋଟେ, ସେଇଟା ବି ବହୁତ ଭଲ ଥିଲା। ତ ମୋତେ ସେ ଲାଗିଲା ଯେ ଏଇଟା ବି ବହୁତ ଭଲ ଥିବ, ସେଥିପାଇଁ ଯାଇଥିଲୁ। ତାର ହିନ୍ଦୀ ଡବ୍ ଆକ୍ଚୁଆଲି ରିଲିଜ୍ ହେଲା 14ଥରେ। ତ ଆମେ ସେଥିପାଇଁ ହିନ୍ଦୀ ଡବ୍ ରିଲିଜ୍ ହେଲା ପରେ ଆମେ ଗଲୁ। ଆଣ୍ଡ ତାର ଡିରେକ୍ଟର, ତାର ରାଇଟର ଆଣ୍ଡ ତାର ଆକ୍ଟର ଜଣେ ହିଁ, ମାନେ ରିଷଭ ସେଠୀ। ଆଉ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ସିଏ।
ମାନେ ଆକ୍ଚୁଆଲି ଯଦି ଗୋଟେ ଜଣେ ଲୋକ ତିନିଟା ଡିପାର୍ଟମେଣ୍ଟ ସମ୍ଭାଳେ, ମାନେ ମେନଲି କେଉଁ ନା କେଉଁ ଗୋଟେ ଡିପାର୍ଟମେଣ୍ଟ ସେ ଲ୍ୟାକ୍ କରିଯାଏ। ବଟ୍ ଏଥିରେ ତିନିଟା ଯାକ ଡିପାର୍ଟମେଣ୍ଟରେ ସେ ଏତେ ବଢ଼ିଆ କାମ ହେଇଛି। ଆଉ ମୁଭି ତ ଆକ୍ଚୁଆଲି ମୁଭିଟା ଗୋଟେ ଏକ୍ସପିରିଏନ୍ସ ଟାଇପ୍ର, ମାନେ ଆପଣଙ୍କୁ ଲାଗିବନି ଆପଣ ମୁଭି ଦେଖୁଛନ୍ତି, ଲାଗିବ ଯେମିତି ସତେ କି ଗୋଟେ ମାନେ ସେଇ ତାଙ୍କର ସେଇ ଗାଁରେ ହିଁ ଆପଣ ଅଛନ୍ତି। ଆଉ ତାଙ୍କ ଗାଁରେ ମାନେ ସବୁ ବ୍ୟାକଗ୍ରାଉଣ୍ଡ ଯେତିକି ଆକ୍ଟର ମାନେ ସେମାନେ ବି ଏତେ ବଢ଼ିଆ ଆକ୍ଟିଂ କରିଥାନ୍ତି। ଆଉ ତାଙ୍କ ପ୍ରେଜେଣ୍ଟେସନ୍, ଆଉ ତାଙ୍କର ଖାସ୍ କରିକି ମୁଭିର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ପୁରା ଯେଉଁ ସାଉଣ୍ଡଟା ହେଉଥାଏ, ଲାଗୁଥାଏ ମାନେ ଯେମିତି ସତରେ ତାଙ୍କ ଗାଁ, ମତଲବ ଟ୍ରାଡ଼ିସନାଲ୍ ତାଙ୍କର ଯେଉଁ ଫୋକ୍ ଆର୍ଟ୍ସ ଡ୍ୟାନ୍ସ ଫର୍ମଟାକୁ ସେ ମୁଭିରେ ଏତେ ଭଲସେ ୟୁଜ୍ କରିଛନ୍ତି। ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ତ ମାନେ ପୋଷ୍ଟ ପ୍ୟାଣ୍ଡେମିକ୍ ଏତେ ସଫର୍ କରୁଛି, ଆପଣମାନେ ଜାଣିଥିବେ, ମୁଭିକୁ ହଲ୍ ବି ମିଳୁନି। ମାନେ ଦମନ ମୁଭିଟା ଗୋଟେ ବହୁତ ଭଲ, ତା ଟ୍ରେଲର୍ ଦେଖିକି ଲାଗୁଥିଲା, ବଟ୍ ତାକୁ ହଲ୍ ମିଳୁନି ବୋଲି ସିଏ ମୁଁ କେବେଠୁ ଶୁଣି ଆସୁଛି, ସେ ମୁଭି ପୋଷ୍ଟପୋନ୍ ହେଇ ହେଇ ତା ରିଲିଜ୍ ଚାଲିଛି। ଆଉ ଗୋଟେ ମୁଭି ମୁଁ ଶୁଣିଥିଲି ଗୋଟେ କଲ୍ୟାଣୀ ମଣ୍ଡପରେ ରିଲିଜ୍ କରିଛନ୍ତି। ତ ଆକ୍ଚୁଆଲି ଏଇଟା ଆମମାନଙ୍କ ପାଇଁ ବି ଗୋଟେ ମାନେ ସତର୍କ ଘଣ୍ଟି କହିବା ପାଇଁ ଗଲେ। ଆମମାନଙ୍କୁ ଟିକେ ଆମ ମୁଭିକୁ ଭଲ ପାଇବାକୁ ପଡ଼ିବ, ଟିକେ ହଲ୍ ଯିବାକୁ ପଡ଼ିବ। ଆମ ଇଣ୍ଡଷ୍ଟ୍ରି ବି ଯେମିତି ତେଲୁଗୁ, ତାମିଲ କି କନ୍ନଡ଼ ମୁଭି ଇଣ୍ଡଷ୍ଟ୍ରି ଟାଇପ୍ର ମୁଭି ତିଆରି କରୁ ବୋଲି ଆମେ ଏକ୍ସପେକ୍ଟ କରିବା, ତାହେଲେ ଆମକୁ ବି ଟିକେ ଆମ ମୁଭିକୁ ଭଲ ପାଇବାକୁ ପଡ଼ିବ, ହଲ୍ ଯିବାକୁ ପଡ଼ିବ। ଆଉ ହଲ୍ ଯିବାକୁ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଡିରେକ୍ଟରମାନଙ୍କୁ ବି ସେଇ ଲେବୁଲ୍ର କି ସେମିତିଆ ମୁଭି କରିବାକୁ ପଡ଼ିବ। କାହିଁକିନା କାନ୍ତାରା ମୁଭି ଓନ୍ଲି 15 କୋଟି ବଜେଟ୍ରେ ହେଇଛି। ତ 15 କୋଟି ବଜେଟ୍ରେ ସେମାନେ ଏତେ ବଢ଼ିଆ ମୁଭି କରିପାରୁଛନ୍ତି, ଆମେ ବି 15 କୋଟି ତ ବଜେଟ୍ ଆମେ ବି ଆମ ପାଖରେ ଥିବ, ତ ଆମେ ବି କରିପାରିବା ସେମିତିଆ ମୁଭି। ତ ଧୀରେ ଧୀରେ ଆସୁଛନ୍ତି, ଓଡ଼ିଆରେ ଭଲ ଭଲ ଡିରେକ୍ଟର ଆସୁଛନ୍ତି, ଯେମିତିକି ଦମନ। ମୁଁ କହିଲି ଦମନ ଟ୍ରେଲରଟା ବହୁତ ବଢ଼ିଆ ଲାଗୁଛି ଆଉ ମୁଭିଟା ବି ମୁଁ ଲାଗୁଛି ଭଲ ହିଁ ହେଇଥିବ। ଆଉ ବହୁତ ଭଲ ଭଲ ଡିରେକ୍ଟର ଅଛନ୍ତି, ବଟ୍ ତାଙ୍କୁ ପ୍ଲାଟଫର୍ମ ମିଳୁନି। ଆଉ ଆମକୁ ଟିକେ ଓଡ଼ିଆ ଦର୍ଶକମାନେ, ଯେହେତୁ ହଲ୍ ବି ବହୁତ ବନ୍ଦ ହେଇଗଲାଣି, ମାନେ ଓନ୍ଲି ମୁଁ ଭୁବନେଶ୍ୱରରେ ହିଁ, କଟକରେ ହଲ୍ ଅଛି କହିବା ପାଇଁ ଗଲେ। ଆଉ ତ କେଉଁ ଡିଷ୍ଟ୍ରିକ୍ଟରେ ସବୁ ଛୋଟ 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 ହଲ୍ ସେସବୁ ବନ୍ଦ ହେଇଗଲାଣି କେବେଠୁ, ଭୂତ ବଙ୍ଗଳା ଭଳିଆ ପଡ଼ିଛି। କେଉଁଠି କେଉଁଠି ହଲ୍ କଲ୍ୟାଣୀ ମଣ୍ଡପରେ ଚାଲିଛି। ତ ସେଥିପାଇଁ ଆମକୁ ହଲ୍ ଗଭର୍ଣ୍ଣମେଣ୍ଟକୁ ଏଥିରେ ଟିକେ ଇଣ୍ଟରଫିୟର କରିବାକୁ ପଡ଼ିବ, କିଛି ହଲ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ତାପରେ ଲୋକମାନେ ହଲ୍କୁ ଯାଇକି ମୁଭି ଦେଖିଲେ ଧୀରେ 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 ଓଡ଼ିଆ ମୁଭି ପ୍ରତି ଦର୍ଶକଙ୍କ ଭଲ ପାଇବା ବଢ଼ିଲେ ଗୋଟେ ପ୍ରଡ୍ୟୁସର୍ ତା ପଇସାଟା ଅର୍ନ କରିପାରିବ ଇନଭେଷ୍ଟ କଲା ପରେ। ତାପରେ ଯାଇକି ନୂଆ ନୂଆ ପ୍ରଡ୍ୟୁସର୍ ଆସିବେ, ନୂଆ ନୂଆ ଡିରେକ୍ଟର ଆସିବେ। ଆଉ ତ ଦେଖାଯାଉ କ'ଣ ହେଉଛି। ତା ଯେଉଁ ଯାଏଁ ସେଭଳିଆ ମୁଭି ଆସିନି, ତ ଆମେ ଅଲଗା ଇଣ୍ଡଷ୍ଟ୍ରି ମୁଭି ଦେଖିକି ଚଳାଉଥିବା। ତାମିଲ ସେମିତି କିଛି ନାହିଁ, ଯେଉଁଟା ଯାହାର ଷ୍ଟୋରି ଭଲ ଥାଏ ସେଇଟା ହିଁ ଆମେ ଦେଖୁ। ମୁଁ ମାନେ ମୁଁ ଦେଖେ, ଇଏ ତ ଛାଡ଼, ଯାହା ଦେଖେଇଲେ ଦେଖିବ। ମୁଁ ଷ୍ଟୋରି ଯାହାର ଭଲ ଥାଏ ଯେଉଁଟା, ସେଇଟା ସିଏ OTT ପ୍ଲାଟଫର୍ମରେ ହଉ କି ସିଏ ହଲ୍ରେ ହଉ, ଯେମିତିଆ ହଉ, ଷ୍ଟୋରି ଭଲ ଥିଲେ ଆମେ ଦେଖୁ। ଆଉ ସେଇଟା ଲାଙ୍ଗୁଏଜ୍ ବ୍ୟାରିୟର କିଛି ନାହିଁ, ସବଟାଇଟଲ୍ ପଢ଼ିକି ବି ଦେଖି ହେବ ଯଦି ଗୋଟେ ଭଲ ମୁଭି ହେଇଥିବ। ବହୁତ ସାରା ରିଜନାଲ୍ ମୁଭି ଅଛି, ବହୁତ ସାରା ଆସାମର ହଉ କି ବହୁତ ସାରା ରିଜନାଲ୍ ମୁଭି ଯେଉଁଟାକି ଭଲ, ମାନେ ବହୁତ କମ୍ ବଜେଟ୍ରେ ବି ଭଲ ମୁଭି କରିକି ନ୍ୟାସନାଲ୍ ଲେବୁଲ୍ରେ ପରିଚିତ ହୋଇପାରୁଛନ୍ତି। ତ ଆମକୁ ବି ସେମିତି କିଛି କରିବାକୁ ପଡ଼ିବ, ଧୀରେ ଧୀରେ ହେବ। ଆଉ ଟିକେ ସେତିକି।
ଏବେ ମଝିରେ କିଛି ଦିନ ତଳେ ଯୋଉ ଗୋଟେ କଥା ଉଠିଥିଲା କି ଓଡ଼ିଆ ମୁଭି କାହିଁକି ଦେଖୁନାହାନ୍ତି?
ମୁଁ ସେତେବେଳେ ଆଉ କ'ଣ କହୁଥିଲି କି ସେ ଦେଖୁନାହାନ୍ତି କାହିଁକିନା ସେମିତିଆ କଣ୍ଟେଣ୍ଟ ଆସୁନି।
ମୁଁ ସେଇ କଥା କହୁଛି।
ଏକରେ ଫାଷ୍ଟ ତ କପି ପେଷ୍ଟ ଚାଲିଥିଲା ଚାଲିଥିଲା, ଗୋଟେ ଯୁଗ ଚାଲିଲା ଖାଲି କପି ପେଷ୍ଟ, ଖାଲି କପି ପେଷ୍ଟ। ତାମିଲ ଫିଲ୍ମର ମାନେ ତା କଷ୍ଟ୍ୟୁମ୍ ସହକାରେ, ମାନେ ସିନ୍, ଡାଇଲଗ୍, କଷ୍ଟ୍ୟୁମ୍ ସବୁ କପି କରିଦେଲେ ପୁରା, ମାନେ ଆଉ କିଛି ଛାଡ଼ିଲେନି, ମାନେ ମୁଣ୍ଡ ଟୋଟାଲି ଖର୍ଚ୍ଚ କଲେନି, ଖାଲି କପି ପେଷ୍ଟ କଲେ। ଆଉ ଓଡ଼ିଆ ଲୋକ ବି କିଛି କିଛି ମୁଭି ବି ସେମିତି ଚାଲିଲା। କିନ୍ତୁ ତାପରେ ଧୀରେ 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 ଲୋକ ବି ଚାଲାକ ହେଇଗଲେ। ଯେଉଁ କରୋନା ଆସିଗଲା, ସେତେବେଳେ ଲୋକଙ୍କ ହାତରେ ଆମାଜନ୍ ପ୍ରାଇମ୍, ହଟଷ୍ଟାର, ନେଟଫ୍ଲିକ୍ସ ସବୁ ଦେଖିଲେ ଲୋକ ଘରେ ବସିକି। ତାପରେ ସେମାନେ ଯେତେବେଳେ ବାହାରର କଣ୍ଟେଣ୍ଟ ଧୀରେ ଧୀରେ ଦେଖିଲେ, ଜାଣିଲେ ଯେ ଆମର ମାନେ କଣ୍ଟେଣ୍ଟ କେତେ ୱିକ୍ ତାଙ୍କ ତୁଳନାରେ, କମ୍ପାରିଜନ୍ ଆସିଗଲା ତାଙ୍କ ମାଇଣ୍ଡରେ ଆପେ ଆପେ। ତାପରେ ଧୀରେ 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 ଲୋକ ଦେଖିବା ବନ୍ଦ କଲେ। ତାପରେ ତ କରୋନାରେ ତ ହଲ୍ ହିଁ ବନ୍ଦ ହେଇଗଲା। ତାପରେ ହଲ୍ ନହେଲେ ଓଡ଼ିଆ ଫିଲ୍ମ କେମିତି ଚାଲିବ? ତ ଧୀରେ ଧୀରେ OTTରେ ଗୋଟେ ଗୋଟେ ଭଲ ଭଲ, ଏମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗୋଟେ କଞ୍ଚା ଲଙ୍କା ଉପରେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା। ତ ତା ମୁଁ ତା ଟ୍ରେଲରଟା ଦେଖିଥିଲି, ବହୁତ ବଢ଼ିଆ ଲାଗୁଥିଲା।
ଆମେ ଭାବିଲୁ, ଆମେ ଦି ଜଣ ଡିସାଇଡ୍ କରିଥିଲୁ ଯିବୁ ବୋଲି, ବଟ୍
କୁଆଡ଼େ ଯିବ? ସେଇଟା OTTରେ ରିଲିଜ୍ ହେଇଥିଲା, ହଲ୍ରେ ଡର।
ନାଇଁ, ତମେ ଯୋଉ କହୁନଥିଲ କୋଉଠି କୋଉ ମୁଭି ବାହାରିଥିଲା ଓଡ଼ିଆରେ ବୋଲି।
ସେଇଟା ଓଡ଼ିଆ ରିଲିଜ୍ ହେଇନି। ଦମନ କଥା ମୁଁ କହୁଥିଲି।
ଦମନ,
ଦମନ ତ ରିଲିଜ୍ ହେଇନି। ରିଲିଜ୍ ହେଲେ ସିଓରଲି ଯିବା।
ବାବୁସାନର କୋଉ ମୁଭି ଗୋଟେ ବାହାରିଥିଲା?
ସେଇଟା ସେଇଟା ସେଇଟା।
ସେଇଗୁଡ଼ିକ ଦମନ, ଆଚ୍ଛା। କହିବାକୁ ଗଲେ ବାବୁସାନ ମୋ ଫେଭରାଇଟ୍ ହିରୋ। ଆଉ ବାବୁ ଆମର ବାବୁସାନଙ୍କ ଭଳିଆ ଦେଖାଯାଉଛନ୍ତି। ଦେଖ, ସତ କହୁଛି ନା ମିଛ କହୁଛି? ଏ ବାବୁସାନ ନା।
ଆଚ୍ଛା।
ଆଉ ସେଥିଲାଗି ଆମେ ଦୁଇ ଜଣ
ଦେଖ, କନ୍ତାରା ମୁଭି ଯଦି ଆପଣ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ବହୁତ ବଢ଼ିଆ movie।
ବହୁତ ବଢ଼ିଆ ହେଇଛି।
ତା ସିନେମାଟୋଗ୍ରାଫି, ତାର ଯୋଉ ଭିଜୁଆଲ ପ୍ରେଜେଣ୍ଟେସନ, ଯୋଉ ମାନେ ଦେଖିବେ ଆପଣ, ଦେଖିଲେ ବଢ଼ିଆ ଲାଗିବ। ତା ବ୍ୟାକଗ୍ରାଉଣ୍ଡ ଶୁଣିବା, ମାନେ ଶୁଣିବାକୁ ବଢ଼ିଆ ଲାଗିବ। ଷ୍ଟୋରି ବି ବଢ଼ିଆ।
ବଢ଼ିଆ ଲାଗିବ। ଆକ୍ଚୁଆଲି ସେଇଟା ତାଙ୍କର ଯୋଉ ତାଙ୍କର ପ୍ରତ୍ୟକ୍ଷ ଠାକୁର ଯିଏ, ସେ ତାଙ୍କୁ ନେଇକି ସେ ମୁଭିଟା କରିଛନ୍ତି, ଯୋଉଟାକି ଲାଗୁଛି ଆମେ ରିଏଲିରେ ଦେଖୁଛୁ ବୋଲି।
ତମେ ଯୋଉ ମୁଭିର କ୍ଲିପ୍ଟା ଯୋଉ ରେକର୍ଡ କରିଥିଲ, ସେଇଟା ବି ଭିଡ଼ିଓରେ ପକେଇଦେବ ଟିକେ।
ହଁ, ଠିକ ଅଛି।
ଆଉ ତା ଲାଷ୍ଟ 15 ମିନିଟ୍ ଯୋଉ କ୍ଲାଇମେକ୍ସଟା ଏତେ ବଢ଼ିଆ, ଆପଣ ପୁରା ସିଟ୍ରୁ ଉଠି ପାରିବେନି, ମାନେ ଏତେ ବଢ଼ିଆ କ୍ଲାଇମେକ୍ସ ଆଉ ଆକ୍ଟିଂ ବହୁତ ମାନେ ଉପର ଲେବୁଲ, ମାନେ ମାନେ ନ୍ୟାସନାଲ ଆୱାର୍ଡ଼ ତ ପକ୍କା ଗୋଟେ, ମାନେ ଏଇ ମୁଭିର।
ଠିକ ଅଛି। ବହୁତ ବଢ଼ିଆ ଥିଲା। ନ୍ୟାଚୁରାଲ। ଆକ୍ଚୁଆଲି ଆମେ ଏତେ ଏତେ ସାରା ମୁଭି ଯାଇଛୁ ଦେଖିବା ପାଇଁକା, କିନ୍ତୁ ଛାଡ଼।
ସେତିକି,
ଏଇଟା ହେଉଛି ହଜବେଣ୍ଡଙ୍କ ସାଙ୍ଗରେ ମୋର ପ୍ରଥମ ମୁଭି
ହଲ୍ରେ।
ହଲ୍।
ମୋବାଇଲରେ ଆମେ ପ୍ରତିଦିନ, ମାନେ ପ୍ରତି ୱିକ୍ରେ ଗୋଟେ ନା ଗୋଟେ ମୁଭି କି ସିରିଜ୍ ଦେଖିକି ସାରିଦଉ।
ଆମର ସବୁଦିନ ହେଉଛି ମୁଭି ନାଇଟ୍ ଆଣ୍ଡ ଆମେ ଦୁଇ ଜଣ କି ସିଏ ମୁଭି ମେଣ୍ଟାଲକୁ ମୁଁ ବି ଅଲରେଡ଼ି ମୁଭି ମେଣ୍ଟାଲ ହେଇସାରିଲାଣି। ଆମେ ପ୍ରତିଦିନ, ପ୍ରତିଦିନ ନୁହଁ ତ କହିବାକୁ ଗଲେ, ଯେତେବେଳେ ସେ ଛୁଟିରେ ଆସନ୍ତି ତ କମ୍ପଲସରି ଆମେ ଦୁଇ ଜଣ ଯାଇକି ମୁଭି ଦେଖୁ, ତାପରେ ଶୋଉ। ତ ଯେତେବେଳେ ଆମେ
ହଁ, ସେତିକି ସେତିକି, ଆଉ ବେଶୀ ଭଲ, ବହୁତ ବଢ଼ିଆ କାମଟା କରୁଛ ତ।
ମତେ କେବେ ହଲ୍କୁ ନେଇକି ଯାଆନ୍ତିନି।
ମତେ ଯେମିତି
ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ମିଶିକି ଏକଲା ଏକଲା ଦେଖିକି ଆସନ୍ତି। ଆଉ ମୁଁ ଭାବୁଛି ଯେତେବେଳେ ଯିବେ ବି ମୁଁ ଲୁଚି ଚାପି ତାଙ୍କ ସାଙ୍ଗରେ ବାହାରିକି ଯିବି ମୁଭି ଦେଖିବା ପାଇଁକା। ଆଚ୍ଛା, ଆଉ କ'ଣ କହୁଛ କି?
ସେତିକି ଭଲ।
ବର୍ତ୍ତମାନ
ଆଜିର ସଭା ଏଇଠି ସମାପ୍ତ କରୁଛୁ।
ଆପଣ ଏଇ କାନ୍ତରା ମୁଭି ଦେଖିବା ପାଇଁ ଯାଆନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଆମ ଦୁଇ ଜଣଙ୍କୁ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ମୁଭି କେମିତି କ'ଣ ଥିଲା, ଆମେ ତ ଦୁଇ ଜଣ ଆଜ୍ଞା ଆମ ମତାମତ ଜଣେଇଦେଲୁ। ଆଉ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ନିଶ୍ଚିତ ଭାବରେ ଯାଇକି ଥରେ ଦେଖିକି ଆସନ୍ତୁ, ଭଲ ହେଇଛି। ସୋ ଗାଇସ୍, ଆଜି ପାଇଁ ଆମେ ଦୁଇ ଜଣ କି ଏବେ ରହୁଛୁ। ବର୍ତ୍ତମାନ ଟାଇମ୍ ଆମର 11:30 ହେଇଗଲାଣି। ଆମକୁ ନିଦ ବି ଜୋରସେ ଲାଗିଲାଣି। ଭାବିଲୁ ଆ ବିଷୟରେ ଟିକେ ଡିଟେଲ୍ସ ଦେଇଦେବୁ, ତାପରେ ଯାଇକି ଶୋଇବୁ। ସୋ ଆଜି ପାଇଁ ରହୁଛୁ। Bye, good night, love you all, take care, bye bye.